ଚାରିଆଡ଼େ ପାର୍ବଣର ପୁଲକ। କୋଲକାତାର ହରିଶ ପାର୍କ ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପରେ ଗ୍ରାମ ବାଂଲାର ବହୁବିଧ ଦୃଶ୍ୟ ପ୍ରଦର୍ଶିତ ହୋଇଛି। ଅତୀତକୁ ଖୋଜି ପାଇବାର ଦିଗ୍ଦର୍ଶନ ଏ ମଣ୍ଡପରେ ଦିଆଯାଇଛି। ଗ୍ରାମାଞ୍ଚଳ ଲୋକ ଯଦି ସଠିକ୍ ସୁଯୋଗ ପାଇପାରନ୍ତି, ତାହେଲେ ସେମାନେ ନିଜ ପାରଦର୍ଶିତା ଦେଖାଇ ପାରିବେ, ଯାହାକୁ ମଣ୍ଡପରେ ସ୍ଥାନ ଦିଆଯାଇଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରମୋଦ, କିଛି ଗୋଟେ ନୂଆ ଏଠି ଆମେ ଦେଖିବାକୁ ପାଇଲେ ଏବଂ ନୂଆ ଭିତରେ କ'ଣ ସବୁ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା, ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତ ମଣ୍ଡପ ବୁଲୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ତମାମ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ବାଚନୀ କେନ୍ଦ୍ର ଭବାନୀପୁରରେ ଆମେ ବର୍ତ୍ତମାନ ଅବସ୍ଥିତ ଅଛୁ ଏବଂ ଆମେ ଏଇ ଯେଉଁ ସ୍ଥାନ ସେ ହେଉଛି ହରିଶ ପାର୍କ ବ୍ୟାୟାମ ସମିତି ଅନୁକୂଲ୍ୟରେ ଏଠି ଦୁର୍ଗା ପୂଜା ହେଉଛି ଏବଂ ଏହି ସାର୍ବଜନୀନ ଦୁର୍ଗା ପୂଜାକୁ ନେଇ କାର୍ଯ୍ୟତଃ ସ୍ଥାନୀୟ ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେଉଁ ମଣ୍ଡପ ତିଆରି ହୋଇଛି ଯେ ଗ୍ରାମ ବାଂଲାର ଦୃଶ୍ୟ ଏବଂ ସାଧାରଣ ଲୋକଙ୍କ ଯେଉଁ କଳା କୌଶଳ, ସଂସ୍କୃତି ଏବଂ କାରୁକାର୍ଯ୍ୟ ତାହାକୁ ଏହି ମଣ୍ଡପରେ ସ୍ଥାନ ଦିଆଯାଇଛି ଏବଂ ଏଠାରେ ଏକ ମେଳାର ପରିବେଶ ସୃଷ୍ଟି ହୋଇଛି। ଏବଂ ଆମେ ଜାଣନ୍ତି ଯେ ଆଜି ଷଷ୍ଠୀ ପୂଜା, ଦୁର୍ଗା ପୂଜା ଆରମ୍ଭ ଆଜି ଆନୁଷ୍ଠାନିକ ଭାବେ ହେବାକୁ ଯାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ବାଚନ କେନ୍ଦ୍ର ଭବାନୀପୁରରେ ଏବଂ ଏହି ଭବାନୀପୁରରେ ସବୁଠାରୁ ଚିତ୍ତାକର୍ଷକ ଦୁର୍ଗା ପୂଜା ମଣ୍ଡପ ହୋଇଛି ଯେ ହରିଶ ପାର୍କ ବ୍ୟାୟାମ ସମିତି। ଏବଂ ଏହି ସାର୍ବଜନୀନ ପୂଜାରେ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ସ୍ତରର ଲୋକମାନେ ଏଠାରେ ଯୁକ୍ତ ହୋଇଛନ୍ତି ଏବଂ ଏହି ମଣ୍ଡପରେ ଗ୍ରାମ୍ୟ ବାଂଲାର ବିଭିନ୍ନ ଦୃଶ୍ୟ ଏଠାରେ ପ୍ରଦର୍ଶିତ ହୋଇଛି ଏବଂ କର୍ମସଂସ୍ଥାନ ଏବଂ ମହିଳା ସଶକ୍ତିକରଣକୁ ଯେଉଁ ଭାବେ ଗୁରୁତ୍ୱ ଦେଇଛି ରାଜ୍ୟ ସରକାର, କେନ୍ଦ୍ର ସରକାର, ତାର ବାସ୍ତବ ରୂପ ଏହି ମଣ୍ଡପରେ ପ୍ରତିଭାତ ହୋଇଛି ଏବଂ ବିଭିନ୍ନ ସ୍ତରର ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗର ଯେଉଁ ଦୁର୍ଗା ପୂଜା, କୋଲକାତାର ଯେଉଁ ଦୁର୍ଗା ପୂଜା ୟୁନେସ୍କୋ ପକ୍ଷରୁ ବିଶ୍ୱ ଐତିହ୍ୟର ମାନ୍ୟତା ଦିଆଯାଇଛି। ତେଣୁ ଚଳିତ ବର୍ଷ ସମଗ୍ର ବିଶ୍ୱରୁ ପର୍ଯ୍ୟଟକମାନେ ଏଠାରେ ଛୁଟି ଆସିଛନ୍ତି, ଏକ ଗଣ ଉତ୍ସବର ରୂପ ନେଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ହରିଶ ପାର୍କ ବ୍ୟାୟାମ ସମିତିର କର୍ମକର୍ତ୍ତାମାନେ। ଆମେ ପଚାରିବା ଯେ ଏଇ ଯେଉଁ ଦୁର୍ଗା ପୂଜା କରୁଛନ୍ତି, ଏଇ ଦୁର୍ଗା ପୂଜାର ରୂପରେଖ କ'ଣ, ଆର ଥିମ୍ କ'ଣ? ଏ ଥିମ୍ କି ଅଛି?
ये थीम इको फ्रेंडली पैंडल इस साल में हम लोग किया है। इको फ्रेंडली पैंडल, इसको बंगाली में ये बोलता है परिवेश बांधव पैंडल। इसका शिल्पी है राजू गुछाइत, पूर्व मेदिनीपुर से आए हैं ये लोग।
ये पैंडल एबारे हिंदी तो बोलो, ये पैंडल जो हुआ है इस साल में ग्राम बांग्ला का जो पैंडल है, ये शिल्पी मेदिनीपुर से आया है, मेदिनीपुर से आके यहाँ पर रह के किया है।
খুব সুন্দর এবারের আমাদের হরিশ পার্ক ব্যায়াম সমিতির প্যান্ডেল, পরিবেশ বান্ধব। আমরা সকলে মানে পাড়ার সবাই মিলে আমরা এই পুজো আমাদের ভালো লাগে ভীষণভাবে। এই
84তম বর্ষে আমাদের এই সার্বজনীন পুজো পদার্পণ করেছে। আমাদের সাথে আমাদের দিদি আছেন, আমাদের দাদা কার্তিক ব্যানার্জি, আর আছে এই সমস্ত। আজকে আমাদের খুব একটা অনুষ্ঠান আছে, স্পেশাল অনুষ্ঠান, ষষ্ঠীর উদ্বোধনের অনুষ্ঠান, এই আর কি আমাদের।
ଦେଖିବାକୁ ପାଉଛନ୍ତି ଯେ ଏଇ ଦୁର୍ଗା ପୂଜା ମଧ୍ୟରେ ପ୍ରତିଟି ସ୍ତରକୁ ଲୋକଙ୍କୁ ଏଠାରେ ଯୁକ୍ତ କରାଯାଇଛି। ଆମେ ଏଇ ଛୋଟ ଛୋଟ ପିଲାମାନଙ୍କୁ ଏଠାରେ
ସୂଚନା ପାଇଁ କୋଲକାତାରେ ଯୋଡ଼ି ହୋଇଥିଲେ ବ୍ୟୁରୋ ହେଡ୍, କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।